ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ସହରର ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ସହରକୁ ନିଶାମୁକ୍ତ କରିବା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁନ୍ଦର ଗୀତ ଓ ବାଦ୍ୟ ମାଧ୍ୟମରେ କଳାକାରମାନେ ଲୋକଙ୍କୁ ନିଶା ସେବନ ନ କରିବାକୁ କହିଥିଲେ।
ପୁଲିସର ସାହାଯ୍ୟ ନେଇକରି ପଦକ୍ଷେପ ନିଆହେଉଛି ଆଉ ତାକୁ ଆୱେରନେସ୍ ସ୍ପ୍ରେଡ୍ କରିବା ଲାଗି 30ଟା ଷ୍ଟ୍ରିଟ୍ ପ୍ଲେ କରାହେଉଛି ବଲାଙ୍ଗୀର ଟାଉନରେ। ଆଉ ଭବିଷ୍ୟତରେ ରିହେବିଲିଟେସନ ସେଣ୍ଟର ଖୋଲିବା ଲାଗି CDMO ତଥା ହେଲ୍ଥ ଡିପାର୍ଟମେଣ୍ଟକୁ କୁହାହେଇଛି, ଯାହାଦ୍ୱାରା ଯୁବକମାନେ ନିଶାକୁ ଛାଡ଼ି ପାରିବେ। ବୋଧେ ଏଇଟା ପ୍ରଥମ ଥର ବଲାଙ୍ଗୀରରେ ନାହିଁ, ଓଡ଼ିଶାରେ କରାହେଇଛି। ଗୋଟେ ମ୍ୟୁନିସିପାଲିଟି ତରଫରୁ ଗୋଟେ MLAଙ୍କର ଉଦ୍ୟମରେ। ଆଉ ଆମର ଲକ୍ଷ୍ୟ କ'ଣ ଅଛି? ଆମ ଲକ୍ଷ୍ୟ ଅଛି କି ଆମ ଯୁବକ ଭାଇ ଭଉଣୀମାନେ ସଦୁପଯୋଗ କରନ୍ତୁ ତାଙ୍କ ସମୟର, ତାଙ୍କର ପରିଶ୍ରମର, ଆଉ ଯେଉଁ ଖରାପ ଅଭ୍ୟାସଟା ଅଛି, ନିଶା ହଉ ଅନ୍ୟ ଜିନିଷଟା ହଉ, ତାକୁ ତା ପାଖରେ ଯାଉ, ତା ପାଖରେ ଆକର୍ଷିତ ନାହିଁ ହଉ। ତେଣୁ ଏଇ ଜିନିଷଟା ଚାଲି ରହିବ। ଏହା ପାଇଁ ଲୋକଙ୍କର ସହଭାଗିତା ଦରକାର ଅଛି, ଲୋକଙ୍କର ସମର୍ଥନ ଦରକାର ଅଛି ଆଉ ଜନସାଧାରଣର ସମର୍ଥନ ଦରକାର ଅଛି।
ଗତ 2-3 ମାସ ପୂର୍ବରୁ ଆମର ବିଧାୟକ କଳିକେଶ ନାରାୟଣ ସିଂହଦେଓ ସାର୍ SP ସାର୍ଙ୍କ ସହିତ ଗୋଟେ ମିଟିଂ ରଖିଥିଲେ। ସେନେ ମ୍ୟୁନିସିପାଲିଟିକେ ବି ଅନ୍ତର୍ଭୁକ୍ତ କରାଯାଇଥିଲା ଆଉ ସେଥିରେ ନିଶା ନିବାରଣ ଉପରେ ଗୋଟେ କ୍ୟାମ୍ପଟେ କରାଯାଉ ବୋଲିକି ନିର୍ଦ୍ଦେଶ ଦେଇଥିଲେ। ତ ସେଥିର ଲାଗି ଆମର ସ୍ୱାୟତ୍ତ ଶାସନ ଦିବସରୁ ଆମେ ଷ୍ଟାର୍ଟ କରିଛୁ। ମ୍ୟୁନିସିପାଲିଟି ଆଉ ଆମର ପୋଲିସ ଅଧିକାରୀ ବି ଉପସ୍ଥିତ ଅଛନ୍। ଆଉ ତ ଦୁଇ ଜଣଙ୍କ ମିଳିତ ସଙ୍ଗମରେ ଆମର 30ଟା ଜାଗାରେ ଷ୍ଟ୍ରିଟ୍ ପ୍ଲେ କରାଯିବା, ଯେନ୍ଥିରେ କି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବା ନିଶା ନିବାରଣ ଉପରେ। ଯେହେତୁ ଆଜିକାଲି ଟିନେଜର୍ସ ମାନେ ନିଶା ନେଇକରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପରିବାର ବି ଛାରଖାର ହେଇଯାଉଛି, ତ ଗୋଟେ ଛୋଟିଆ ପ୍ରୟାସ କରାଯାଇଛି। ଆଉ ମୋର ଆଶା ଅଛି ଯେ ଜନସାଧାରଣ ବି ସମସ୍ତେ ସପୋର୍ଟ କରିବେ।
ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ପୌରାଧ୍ୟକ୍ଷା ଲିକା ସାହୁ, IIC Abani Sahu ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପରିଷଦର ଏଭଳି କାର୍ଯ୍ୟକ୍ରମକୁ ଲୋକେ ପ୍ରଶଂସା କରିଥିଲେ।
ଆଉ ବଲାଙ୍ଗୀର ପ୍ରଶାସନ ଗୋଟେ ବଢ଼ିଆ ପଦକ୍ଷେପ ନେଇଛେ, ଯେନ୍ଟା ନିଶା ନିବାରଣ କରବାର୍ ଲାଗି ବଲାଙ୍ଗୀରର ପ୍ରତ୍ୟେକ ଗଲି ଗଲିରେ ଯାଇକରି ପ୍ରତ୍ୟେକ ମା ବୁହାନୀକେ କେନ୍ତା, ପ୍ରତ୍ୟେକ ଭାଇ ବୁହାନୀକେ କେନ୍ତା ପହଞ୍ଚି ପାରବା, ସେଥିର୍ଲାଗି ପ୍ରତ୍ୟେକ ପଡ଼ାରେ ଗୋଟେ ନିଶାମୁକ୍ତି ଉପରେ ସଚେତନ କରବାର୍ ଲାଗି ଡାକିଛନ୍। ଆଉ ଆମକୁ ତୁସରାରୁ ଆମେ ଆସିଛୁଁ, ସେଥିର୍ଲାଗି ବହୁତ ଖୁସି ଲାଗୁଛି। ହଁ, ଆମେ ତ ପହଲା ବଡ଼ ନିଶା ହଉଛି ଆମର ଛୋଟ ଦିନୁ ଦେଖି ଆଉଛୁ ମଦ। ଏ ମଦ, ଏ ମଦ ପିଇ ପିଇ କରି, ପିଇ ପିଇ କରି ବାହାରେ ପଦ, ଏ ମଦ ଜୋର ନିଶା ଲାଗଲା ନହ। ଏ ମଦ ନାଇଁ ପିଅ, ନାଇଁ ପିଅ ଗୋ, ମଦ ନାଇଁ ପିଅ, ମଦ ନାଇଁ ପିଅ, ନାଇଁ ପିଅ ଗୋ, ମଦ ନାଇଁ ପିଅ। ଯେନ୍ଟା ଆମେ ଆଖି ଦେଖୁଛୁ, ତୋର ଘରେ ନାଇଁ ନ ନୁନ ଖାଇବାର୍ ଲାଗି ତୁନ, ଛୁଆର ଟିଉସନ୍ ପଇସା ଦେବାର ଲାଗି ନାଇଁ ନ ସତେ ଧନ। ଘରେ ତୁନ ନାଇଁ ନ, ନୁନ୍ ନାଇଁ ନ, ଛୁଆକେ ପାଠ ପଢ଼ାବାର୍ ଲାଗି ଖାତାଟେ ନାଇଁ ନ, ଟିଉସନ୍ ଗଲେ ପଇସା ଦେଇ ପାରବାର୍ ନାଇଁ। ହେଲେ କାଁ କରୁଛେ, ବେଲବୁଡ଼ାକେ ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରୁଛେ, ସିଧା ବ୍ୟାଙ୍କରେ ପକେଇକି ରହୁଛି। ମାଝି ଯାଇକରି ଷ୍ଟେଟ୍ ବ୍ୟାଙ୍କରେ ପଇସା ସଞ୍ଚୟ କର୍ମି ବୋଲେ ମୁନୁଷ ବେଲବୁଡ଼ାକେ ଇ ବ୍ୟାଙ୍କରେ ରଖୁଛେ। ହେଥିର୍ଲାଗି ମଦ ନାଇଁ ପିଅ, ନାଇଁ ପିଅ ଗୋ, ମଦ ନାଇଁ ପିଅ, ମଦ ଛାଡ଼ି ଦିଅ, ଛାଡ଼ି ଦିଅ ଗୋ, ମଦ ଛାଡ଼ି ଦିଅ। ପାନ ବିଡ଼ି ଛୁଟେଇବା ନିଶା ଟିକେ ଟିକେ କରି ଯାଏ ପଇସା। ଇ ମଦ ନିଶା, ମଦ ହଉ ଗଞ୍ଜେଇ ହଉ, ଯେନ୍ ବିଭିନ୍ନ ପ୍ରକାର ନିଶା ଅଛେ, ଇଟା ଯଦି କର୍ମା ଦିନୁ ଦିନକେ ଆମେ ଉନ୍ନତି ନାଇଁ କରିପାରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।